ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପୁଣି ଗୋଟେ ନୂଆ ଭିଡ଼ିଓରେ ମୁଁ ଅଞ୍ଜନା ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଶୀତ ଦିନ ଆସିଗଲାଣି, ବର୍ଷା ଦିନ ସରି ସରି ଆସିଲାଣି, ଶୀତ ଦିନ ଆରମ୍ଭ ହେଇଯିବ। ତେବେ ତା ପୂର୍ବରୁ ବଗିଚା ଆମେ ଯଦି କରିଛେ, ତେବେ ତା ପୂର୍ବରୁ ଆମକୁ ଗଛ ଗୁଡ଼ିକର ନ୍ୟୁ ନ୍ୟୁ ଗଛ କେମିତି ରିପୋର୍ଟିଂ କରିବା ଏବଂ ଗାର୍ଡ଼େନର ଲୁକ୍ କେମିତି ଆମେ ବଢ଼େଇବା, ଆଉ ସେ ବିଷୟରେ ଆମେ ଚିନ୍ତା କରିଥାଉ। ତେବେ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କିଛି ସେବତୀ କଟିଂସ୍ ଲଗେଇଥିଲି। ଏଠି ଦୁଇ ତିନିଟି ମୁଁ ରେଡ଼୍ ପେଣ୍ଟାସ୍ ମଧ୍ୟ ଲଗେଇଛି, ସରି, ପିଙ୍କ ପେଣ୍ଟାସ୍ ମଧ୍ୟ ଲଗେଇଥିଲି। ଏଗୁଡ଼ିକ ମଧ୍ୟ ମୋର ବଞ୍ଚିଯାଇଛି। ତ ଏଠି ଦେଖନ୍ତୁ, ଏଗୁଡ଼ିକ ମୋର ସବୁ ସେବତୀ କଟିଂସ୍ ଲଗେଇଛି। ଏଠି ମଧ୍ୟ କିଛି କଟିଂସ୍ ମୋର ଲାଷ୍ଟ ଇୟର୍ର ପ୍ଲାଣ୍ଟ ସବୁ ଥିଲା, ସେଥିରୁ ମୁଁ କିଛି କଟିଂସ୍ ଲଗେଇଥିଲି। ଏ କଟିଂସ୍ ଗୁଡ଼ିକ ଖୁବ୍ ବଡ଼ ବଡ଼ ମଧ୍ୟ ହେଇଗଲାଣି। ତ ଆଜି ଆମେ ଏଇ ଗଛ ଗୁଡ଼ିକୁ ରିପୋର୍ଟିଂ କରିବା। ଯଦି ଆପଣ ଏଇ ସେପ୍ଟେମ୍ବର ମାସରୁ ରିପୋର୍ଟିଂ ଆରମ୍ଭ କରିଦେଉଛନ୍ତି, ତେବେ ଆମେ ନଭେମ୍ବର ମାସ ବେଳକୁ ଆମର ଫ୍ଲାୱାରିଂ ମଧ୍ୟ ଷ୍ଟାର୍ଟ ହେଇଯିବ। ତେବେ ଶୀତଦିନ ପୂର୍ବରୁ ଫୁଲ ଗଛ ଯଦି ଆପଣ ଗାର୍ଡ଼େନରେ ଆଡ଼୍ କରିବାକୁ ଚାହୁଁଛନ୍ତି, ତେବେ ଏଇ ସମୟରେ ହିଁ ଆପଣଙ୍କର ଗଛ ଲଗାଇବା ପ୍ରସ୍ତୁତି ଆରମ୍ଭ କରିବା ନିହାତି ଆବଶ୍ୟକ। ତେବେ ଏଇ କଟିଂ ଗୁଡ଼ିକ ମୁଁ ଲଗେଇଥିଲି, ଏଗୁଡ଼ିକ ମୋର ଭଲ ଗ୍ରୋଥ୍ ମଧ୍ୟ ହେଇଯାଇଛି। ତେଣୁ ଆଜି ଆମେ ଏଇ ଗଛ ଗୁଡ଼ିକ ଆମେ ରିପୋର୍ଟିଂ କେମିତି କରିବା, ଚାଲନ୍ତୁ ଦେଖିବା। ସେଥିପାଇଁ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମୁଁ ସ୍କୋୟାର ସେପ୍ର ଏଠି 8 ଇଞ୍ଚିଆ ପଟ୍ ନେଇଛି। ଏଗୁଡ଼ିକ ଦେଖନ୍ତୁ, 8 ଇଞ୍ଚିଆ ପଟ୍ ନେଲେ କ'ଣ, ଏଗୁଡ଼ା ଟିକେ ବଡ଼। ମାନେ ଆପଣ ଯଦି 10 ଇଞ୍ଚିଆ ପଟ୍ ନେଉଛନ୍ତି, ତେବେ ଆମର ପ୍ରାୟତଃ ଏଇ ସ୍କୋୟାର 8 ଇଞ୍ଚିଆ ପଟ୍ ସାଙ୍ଗରେ ତା'ର ସମାନ। ଆଉ ୟାର ଦେଖନ୍ତୁ, ୟାର ଭିତର ସ୍ପେସ୍ କେତେ ଅଧିକା। ତ ଏଇ ପଟ୍ରେ ଆମେ ଦୁଇ ଦୁଇଟା ପ୍ଲାଣ୍ଟ ଆମେ ଲଗେଇ ପାରିବା। ତ ସେଥିପାଇଁ ମୁଁ ଏଥର ସ୍କୋୟାର ପ୍ଲାଣ୍ଟର ମୋ ଗାର୍ଡ଼େନରେ ଆଡ଼୍ କରିଛି। ବର୍ଷା ଯୋଗୁଁ ମୋର ବହୁତ ଗୁଡ଼ିଏ ପ୍ଲାଣ୍ଟର ମଧ୍ୟ ନଷ୍ଟ ହେଇଯାଇଛି। ତ ମୁଁ କିଛି ନ୍ୟୁ ପ୍ଲାଣ୍ଟର ଆଣିଛି। ତ ଏଇ ପ୍ଲାଣ୍ଟର ଗୁଡ଼ିକ ମୁଁ ଓପିପିର ଆଣିଛି। ତ ଓପିପିର ପ୍ଲାଣ୍ଟର ଆଣିଲେ କ'ଣ ଟିକେ ଭଲ ଯେ ୟାର କ୍ୱାଲିଟି ଟିକେ ଭଲ, ଆଉ ଅତ୍ୟଧିକ ଖରାରେ ୟାର କଲର୍ ମଧ୍ୟ ବିଶେଷ ଫେଡ଼୍ ହୁଏ ନାହିଁ। ତେଣୁକରି ଏଥର ମୁଁ ଓପିପିର ପ୍ଲାଣ୍ଟର ନେଇକି ଆସିଛି। ଏଗୁଡ଼ିକ ହେଉଛି 8 ଇଞ୍ଚିଆ ପ୍ଲାଣ୍ଟର ଏବଂ ୟାର ପ୍ରାଇସ୍ ମଧ୍ୟ ବିଶେଷ ନୁହେଁ, 50 ଟଙ୍କା ଲେଖା ଦେଇକି ଏଇ ପ୍ଲାଣ୍ଟର ମୁଁ ନେଇକି ଆସିଛି। ଏପରି ଭାବରେ ମୁଁ ଏହିପରି 6ଟି ପ୍ଲାଣ୍ଟର ଆଣିଛି। ଏଇଥିରେ ଆମେ ଆଜି ଦୁଇ ଦୁଇଟି କରି ସେବତୀ ଗଛ ଲଗାଇବା। ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ୟାର ତଳକୁ ଟିକେ ଡାଉନ୍ ହେଇକି ଅଛି, ତ ସେ ସାଇଡ଼୍ରୁ ତାର ହୋଲ୍ ଅଛି। ଏଠି ଦେଖନ୍ତୁ, ୟାର ହୋଲ୍ ସବୁ ଏମିତି ସାଇଡ଼୍ରେ ତାର ହୋଲ୍ ସବୁ ଅଛି। ଏଠି ଦେଖନ୍ତୁ, ଏଇଠି ସାଇଡ଼୍ରେ ଏପରି ଭାବରେ ହୋଲ୍ ଅଛି। ତ ଆମକୁ ଆଉ ହୋଲ୍ କରିବାକୁ ପଡ଼ିବନି। ପ୍ରତି ବ୍ଲକ୍ରେ ଦୁଇ ଦୁଇଟା କରି, ଚାରି ଚାରିଟା କରି ହୋଲ୍ ଅଛି। ତ ଆମକୁ ଆଉ ଏଥିରେ ଆଉ ହୋଲ୍ କରିବାର ଦରକାର ନାହିଁ। ତ ଏଇଟା ଗୋଟେ ପ୍ଲସ୍ ପଏଣ୍ଟ ଯେ ନ୍ୟୁ ପ୍ଲାଣ୍ଟ ଏଇ ପ୍ରକାର ଯଦି ଆମେ ଓପିପିର ସ୍କୋୟାର ପ୍ଲାଣ୍ଟର ଆଣୁଛୁ, ଆଉ ଆମକୁ ହୋଲ୍ କରିବାର ଟେନସନ୍ ଆଉ ନାହିଁ। ଆମେ ଡାଇରେକ୍ଟ ଆଣିକି ଗଛ ଯଦି ଆମେ ଆମର ଯଦି ସାପ୍ଲିଙ୍ଗସ୍ ରେଡ଼ି କରିକି ରଖିଛେ, ତାହେଲେ ଆମେ ସାଙ୍ଗେ ସାଙ୍ଗେ ତାକୁ ସଏଲ୍ ପ୍ରସ୍ତୁତି କରି ଆମେ ତାକୁ ଲଗେଇ ପାରିବା। ତେବେ ଚାଲନ୍ତୁ ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ଆଉ ଏଠି ଦେଖନ୍ତୁ, ମୁଁ ଏଥିରେ ଦେଖନ୍ତୁ, ଏଇଥିରେ ମୁଁ କିଛି 9ଟି ପ୍ଲାଣ୍ଟ ଲଗେଇଥିଲି। ମୋର ଉପରେ ବହୁତ ଗୁଡ଼ିଏ କଲର୍ର ସେବତୀ ଗଛ ଥିଲା, କିନ୍ତୁ ବହୁତ କଟିଂସ୍ ମୁଁ ଲଗେଇଥିଲି, କିନ୍ତୁ ଅତ୍ୟଧିକ ବର୍ଷା ଯୋଗୁଁ ମୋର କଟିଂସ୍ ଗୁଡ଼ା ବହୁତ ପଚିକି ନଷ୍ଟ ହେଇଗଲା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ଦୁଇଟା କଟିଂସ୍କୁ ମୋର ଗେଣ୍ଡା ମଧ୍ୟ ଖାଇ ଦେଇଛି। ବହୁତ ଭଲ ଥିଲା। ଏଇ ଆଜିକି କାଲି ବୋଧେ ଗେଣ୍ଡା ଏଇ କଟିଂ ପ୍ଲାଣ୍ଟ ଏଇ ଦୁଇଟା କଟିଂସ୍ରୁ ପତ୍ର ଗୁଡ଼ିକ ଖାଇ ନଷ୍ଟ କରିଦେଇଛି। ଏଗୁଡ଼ିକ ମୁଁ ତଳେ ରଖିଥିଲି, ତ ସେଥିପାଇଁ ତାକୁ ମୁଁ ଉପରକୁ ନେଇ ଆସିଲି, ଆଜି ଏଗୁଡ଼ିକ ରିପୋର୍ଟିଂ କରିବି ବୋଲି। ଆଉ ଏଇଟା ବୋଧେ ୟେଲୋ ଆଉ ପିଚ୍ କଲର୍, ବୋଧେ ଦୁଇଟା କଲର୍। ଆଉ ଏଇଥିରେ ମୁଁ ବହୁତ ଗୁଡ଼ିଏ କଟିଂସ୍ ଲଗେଇଛି। ଏଥିରେ 8 9ଟା କଟିଂସ୍ ଅଛି। ତ ଏଗୁଡ଼ିକ କେଉଁ କଲର୍ର ମୁଁ ଜାଣିନି, କିନ୍ତୁ ଆଜି ଆମେ ଏଇ କଟିଂ ଗୁଡ଼ିକୁ ଲଗେଇଦେବା। ଫୁଲ ଫୁଟିଲେ ଜଣାପଡ଼ିବ ଏଗୁଡ଼ା କେମିତି ହେଇଛି। ଦେଖନ୍ତୁ, କଟିଂସ୍ ଗୁଡ଼ିକ ବହୁତ ବଡ଼ ବଡ଼। ୟାର ପ୍ଲାଣ୍ଟର ଗ୍ରୋଥ୍ ମଧ୍ୟ ବହୁତ ଭଲ ହେଇଯାଇଛି। ଦେଖନ୍ତୁ, ମୁଁ ଗୋଟେ ଉପାଡ଼ିକି ଆପଣଙ୍କୁ ଦେଖାଉଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ୟାର ରୁଟ୍ ହେଇଛି। ଗଛର ଗ୍ରୋଥ୍ ମଧ୍ୟ ଦେଖନ୍ତୁ କେତେ ଭଲ, ଆଉ ୟା ରୁଟ୍ସ ମଧ୍ୟ ଦେଖନ୍ତୁ ଷ୍ଟ୍ରଙ୍ଗଲି କେତେ ବଡ଼ ବଡ଼ ରୁଟ୍ ହେଇଗଲାଣି। ତ ଏଇଟା ଏକଦମ ରେଡ଼ି ଆମର 8 ଇଞ୍ଚିଆ ପଟ୍ରେ କିମ୍ବା 10 ଇଞ୍ଚିଆ ପଟ୍ରେ ଲାଗିବା ପାଇଁ ଏକଦମ ରେଡ଼ି। ତ ଆଜି ଆମେ ଏଇ ଗଛ ଗୁଡ଼ିକୁ ଚାଲନ୍ତୁ ଲଗେଇବା। ତେବେ ଏଇ ଗଛଟିକୁ ମୁଁ ଯେହେତୁ କାଢ଼ି ଦେଇଛି, ଏକୁ ଟିକେ ଆମେ ସାଇଡ଼୍ କରି ରଖିଦେବା, ଆଉ ଏଇ ଗଛ ଗୁଡ଼ିକୁ ମଧ୍ୟ ଆମେ ଟିକେ ସାଇଡ଼୍ କରିଦେବା। ଏବେ ଚାଲନ୍ତୁ ଦେଖିବା ଆମେ ୟା ପାଇଁ କ'ଣ ସଏଲ୍ ନେଇଛେ। ତ ଏବେ ତ ବର୍ଷା ଦିନ ଚାଲିଛି, ତେଣୁକରି ଆମର ସଏଲ୍ ତ ଆମେ ନର୍ମାଲ୍ ଗାର୍ଡ଼େନ୍ ସଏଲ୍ ଯଦି ନେବା, ବହୁତ ଓଦା ସଏଲ୍। କିନ୍ତୁ ଏଗୁଡ଼ିକୁ ମୁଁ ପୂର୍ବରୁ ଏ ସଏଲ୍ ଗୁଡ଼ିକୁ ମୋର ପୂର୍ବରୁ ଯେଉଁ ପ୍ଲାଣ୍ଟ ଗୁଡ଼ିକ ଥିଲା, ୱିଣ୍ଟରରେ ଯେଉଁ ପ୍ଲାଣ୍ଟ ଗୁଡ଼ିକ ହେଇଥିଲା, ସେଗୁଡ଼ିକୁ ମୁଁ ରିମୁଭ୍ କରିକି ତାର ସଏଲ୍କୁ ମୁଁ ପୁଣି ଶୁଖେଇ ତାକୁ ଚଲେଇ ତାକୁ ପ୍ରସ୍ତୁତ କରି ରଖିଥିଲି। ତଥାପି ଟିକେ ଟିକେ ବର୍ଷା ପାଣି ଛିଟା ପଡ଼ିବ। ଦେଖନ୍ତୁ, ମୋର ସଏଲ୍ ଟିକେ ଓଦା ମଧ୍ୟ ଅଛି, ତେବେ ଚଳିବ, ବିଶେଷ କାଦୁଅ ପରି ନୁହଁ, ଓଦା। ଆଉ ଏଇଟା ଏକଦମ ପିଓର ଭଲ ସଏଲ୍।
ଆଉ ଏଥିରେ ମୁଁ ଗାର୍ଡ଼େନ୍ ସଏଲ୍ ମଧ୍ୟ, ସରି, ଏଥିରେ ମୁଁ ରିଭର ସ୍ୟାଣ୍ଡ ମଧ୍ୟ ଆଡ଼୍ କରିଥିଲି। ଆଉ ଏଥିରେ ଆମର ଯେ କହୁଛନ୍ତି ଆମର କୋକୋପିଟ୍ ମଧ୍ୟ ଏଥିରେ ଆଡ଼୍ ଥିଲା। ତେଣୁକରି ବର୍ତ୍ତମାନ ମୁଁ ଏଥିରେ କୌଣସି ଅଲଗା କିଛି କୋକୋପିଟ୍ କିମ୍ବା ରିଭର ସ୍ୟାଣ୍ଡ କିଛି ଆଡ଼୍ କରୁନାହିଁ। ଏଇଟା ପିଓର ମୋର ଗାର୍ଡ଼େନ୍ ସଏଲ୍, ଯେଉଁଟାକି ମୁଁ ଚଲେଇକି ଭଲକି ପ୍ରିପେୟାର କରି ରଖିଥିଲି। ତେବେ ଏଥିରେ ଆମେ ଆଉ କ'ଣ କ'ଣ ଜିନିଷ ସବୁ ଦେବା, ଚାଲନ୍ତୁ ଦେଖିବା। ତ ଏଇଠି ଦେଖନ୍ତୁ, ଏଇଠି ମୁଁ ଏଥିରେ ନେଇଛି 1 କେଜି ଏଠି ଆମର ଯେଉଁ କହୁଛନ୍ତି ଭର୍ମି କମ୍ପୋଷ୍ଟ। ଏ ଭର୍ମି କମ୍ପୋଷ୍ଟଟି ଫୁଲ ଗଛ ପାଇଁ ବହୁତ ଭଲ ହେଇଥାଏ। ତେଣୁକରି ମୁଁ ସେବତୀ ଗଛରେ ସାଧାରଣତଃ ଭର୍ମି କମ୍ପୋଷ୍ଟ କିମ୍ବା ଆମର କାଉଡଙ୍ଗ କମ୍ପୋଷ୍ଟ ଏଥିରେ ବ୍ୟବହାର କରିଥାଏ। କିନ୍ତୁ ବର୍ତ୍ତମାନ ତ ବର୍ଷା ଦିନ, ଏବେ ଡ୍ରାଏ କାଉଡଙ୍ଗ କମ୍ପୋଷ୍ଟ ଆମକୁ ମିଳିବନି। ମୋ ପାଖରେ ଯାହା ଥିଲା ମୁଁ ତାକୁ ବ୍ୟବହାର କରିଦେଇଛି। ତ ଏଇ ଏବେ ମୁଁ ଭର୍ମି କମ୍ପୋଷ୍ଟ ଏଥିରେ ବ୍ୟବହାର କରିବି। ତ ଏଥିରେ ଆଉ କ'ଣ ଆମେ ଦେବା? ଏଥିରେ ମୁଁ ଦେଉଛି ଏଥିରେ ସୋରିଷ ପିଡ଼ିଆ, ସରି, ଏଇଟା ସୋରିଷ ପିଡ଼ିଆ। ତ ଏଇ ସୋରିଷ ପିଡ଼ିଆ ଏଠି ମୁଁ 6ଟା କୁଣ୍ଡ ପାଇଁ ଏଠି ସଏଲ୍ ପ୍ରସ୍ତୁତ କରିଛି। ତେଣୁକରି 1 କେଜି ଏଥିରେ ଭର୍ମି କମ୍ପୋଷ୍ଟ ଦେଇଛି। ତ ଏଥିରେ ମୁଁ ପାଖାପାଖି 150ରୁ 200 ଗ୍ରାମ ଏଥିରେ ମୁଁ ସୋରିଷ ପିଡ଼ିଆ ମଧ୍ୟ ଦେଉଛି। ତ ସୋରିଷ ପିଡ଼ିଆ ଦେଲେ ଆମର ପ୍ଲାଣ୍ଟର ଗ୍ରୋଥ୍ ମଧ୍ୟ ଭଲ ହେଇଥାଏ ଏବଂ ପ୍ଲାଣ୍ଟଟି ଶୀଘ୍ର ଗ୍ରୋଥ୍ କରିଥାଏ ଏବଂ ଆମର ଫୁଲ ମଧ୍ୟ କ୍ୱାଲିଟି ବହୁତ ଭଲ ହେଇଥାଏ। ଏବଂ ଏଥିରେ ଆମେ ଯେହେତୁ ଏଇଟା ବର୍ଷା ଦିନ, ତେଣୁକରି ଫଙ୍ଗସ୍ ଲାଗିବାର ଭୟ ଥାଏ। ତେଣୁକରି ଏଥିରେ ମୁଁ ନିମ ପିଡ଼ିଆ ମଧ୍ୟ କିଛି ଆଡ଼୍ କରୁଛି। ଏଥିରେ ମୁଁ ନିମ ପିଡ଼ିଆ କିଛି ଏଥିରେ ଦେଇଦେଉଛି। ତ ଆମେ ଏଗୁଡ଼ିକୁ ବର୍ତ୍ତମାନ ଭଲ ଭାବରେ ମିକ୍ସ କରିଦେବା। ଭଲ ଭାବରେ ମିକ୍ସ କରିଦେବା ଦ୍ୱାରା କ'ଣ ହେବ? ଆମର ଫର୍ଟିଲାଇଜରଟେ ମିକ୍ସ ହେଇଯିବ ଭଲ ଭାବରେ। ଏଥିରେ ମୁଁ ବର୍ତ୍ତମାନ ଫ୍ରେଣ୍ଡସ୍ ଅନ୍ୟ କୌଣସି ଆଉ ଫର୍ଟିଲାଇଜର ଦେଉନି। ଏଗୁଡ଼ିକ ସମ୍ପୂର୍ଣ୍ଣ ଆମର ଅର୍ଗାନିକ୍ ଫର୍ଟିଲାଇଜର। ଆଉ ଅର୍ଗାନିକ୍ ଫର୍ଟିଲାଇଜର ଫ୍ରେଣ୍ଡସ୍ ଆମର ଗଛର ଗ୍ରୋଥ୍ ଭଲ ହେଇଥାଏ ଏବଂ ଗଛଟି ଆମର ହେଲ୍ଦି ହେଇଥାଏ ଏବଂ କୌଣସି ଅନ୍ୟାନ୍ୟ କ୍ଷତି ହେବାର ଭୟ ନଥାଏ। ଆମେ ଯଦି କେମିକାଲ ଫର୍ଟିଲାଇଜର ଦେଉଛେ, ତ ଟିକେ କମ୍ ବେଶୀ ସେଇଟା ଆମକୁ ସମ୍ପୂର୍ଣ୍ଣ ରୂପେ କାଲକୁଲେସନ୍ କରିକି ଦେବାକୁ ପଡ଼ିଥାଏ। କିନ୍ତୁ ଅର୍ଗାନିକ୍ ଫର୍ଟିଲାଇଜର ଯଦି ଟିକେ ଅଳ୍ପ ବେଶୀ କିଛି ହେଇଯାଉଛି, ତେବେ ଆପଣ ତା ପାଇଁ ବିଶେଷ ଚିନ୍ତା କରିବେ ନାହିଁ, କାରଣ ଏହା ଆମର ପ୍ଲାଣ୍ଟର କୌଣସି ଅସୁବିଧା କରିନଥାଏ। ତେବେ ଦେଖନ୍ତୁ, ଏବେ ମୁଁ ଫର୍ଟିଲାଇଜର ଗୁଡ଼ିକୁ ଭଲ ଭାବରେ ଆମର ସଏଲରେ ମିକ୍ସଅପ୍ କରିଦେଲି। କାରଣ ଆମେ ଭଲ ଭାବରେ ମାଟିଟିକୁ ତଳ ଉପର କରିଦେଲେ କ'ଣ ହେବ? ଆମର ମାଟିଟି ଭଲ ଭାବରେ ମିଶିଯିବ ଫର୍ଟିଲାଇଜର ସହିତ ଏବଂ ଆମେ ପ୍ଲାଣ୍ଟଟି ଭଲ ଭାବରେ ଫର୍ଟିଲାଇଜର ପାଇପାରିବ, ପ୍ରପର୍ ୱେରେ ପାଇପାରିବ। ତେବେ ଚାଲନ୍ତୁ, ବର୍ତ୍ତମାନ ଆମେ ରିପୋର୍ଟିଂ ଆରମ୍ଭ କରିବା। ତ ଏଇଠି ଦେଖନ୍ତୁ, ଏଇଠି ମୁଁ ପ୍ରତି ହୋଲ୍ରେ ଏଇଠି ଦେଖନ୍ତୁ ଛୋଟିଆ ଛୋଟିଆ ଦୀପ ସବୁ, ମୋର ପୂଜା ଦୀପ, ପୁରୁଣା ଦୀପ ଥାଏ, ତାକୁ ମୁଁ ରଖିଥାଏ। ତ ଏହି ଦୀପ ଗୁଡ଼ିକୁ ମୁଁ ବ୍ୟବହାର କରୁଛି। ପ୍ରତି ହୋଲ୍ରେ ମୁଁ ଏପରି ଦୀପ ଗୁଡ଼ିକୁ ବ୍ୟବହାର କରିବି। ତ ଏମିତି ଭାବରେ ଦୀପ ଗୁଡ଼ିକ ଆପଣଙ୍କ ପାଖରେ ଯଦି କୌଣସି ଭଙ୍ଗା ପୁରୁଣା କୁଣ୍ଡ ଅଛି, ତାହେଲେ ତାକୁ ମଧ୍ୟ ଆପଣ ବ୍ୟବହାର କରିପାରିବେ। ଏହିପରି ଭାବରେ ଦୀପ ଗୁଡ଼ିକୁ ଦେଇ ଆମେ ପ୍ରଥମେ ଏଥିରେ ସଏଲ୍ ଫିଲିଂ କରିଦେବା। ଏପରି ଭାବରେ ଆମେ ବର୍ତ୍ତମାନ ଗଛ ଯେହେତୁ ଆମର ବିଶେଷ ବଡ଼ ନୁହେଁ, ଯଦି ବଡ଼ ଗଛ ହେଇଥାନ୍ତା ତାହେଲେ ଆମେ ତାକୁ ଅଧା ପର୍ଯ୍ୟନ୍ତ ସଏଲ୍ ଫିଲିଂ କରିବା ଆବଶ୍ୟକ। କିନ୍ତୁ ଯେହେତୁ ଆମର ଗଛ ଗୁଡ଼ିକ ବିଶେଷ ବଡ଼ ନୁହେଁ, ତେଣୁକରି ଏକୁ ପ୍ରାୟତଃ 3 ଭାଗ ଆମକୁ ସଏଲ୍ ଫିଲିଂ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ବର୍ତ୍ତମାନ ଏଥିରେ ସଏଲ୍ ଫିଲିଂ କରିଦେଲି। ଆମେ ଏଥିରେ ବର୍ତ୍ତମାନ ଆମର ପ୍ଲାଣ୍ଟକୁ ଲଗେଇବା। ତେବେ ଏଠି ଦେଖନ୍ତୁ, ମୁଁ ଗୋଟିଏ ପ୍ଲାଣ୍ଟ ଅଲରେଡ଼ି କାଢ଼ିକି ରଖିଛି। ଏ ପ୍ଲାଣ୍ଟଟି ଦେଖନ୍ତୁ କେତେ ସୁନ୍ଦର ୟାର ଗ୍ରୋଥ୍ ହେଇଛି। ତ ଆଉ ଗୋଟିଏ ପ୍ଲାଣ୍ଟ ଆମେ ଏଠି କାଢ଼ିବା। ଦେଖନ୍ତୁ, ଏଇଟା ମଧ୍ୟ ଆଉ ଗୋଟେ ପ୍ଲାଣ୍ଟ, ଠିକ୍ ସେଇ ସାଇଜ୍ର ତାର ଗ୍ରୋଥ୍ ହେଇଛି, ବହୁତ ଭଲ ଗ୍ରୋଥ୍ ହେଇଛି। ତ ଆଜି ଆମେ ଏଇ ଦୁଇଟି, ଦେଖନ୍ତୁ କେତେ ବଢ଼ିଆ ୟାର ଗ୍ରୋଥ୍ ହେଇଛି। ତ ଆମେ ଏଇ ପ୍ଲାଣ୍ଟ ଦୁଇଟିକୁ ଏଇ ପ୍ଲାଣ୍ଟରେ ଲଗାଇବା। ତେବେ ମୋତେ ଲାଗୁଛି ଯାହା ଦୁଇଟି ପ୍ଲାଣ୍ଟ ନୁହଁ, ଯେହେତୁ ପ୍ଲାଣ୍ଟ ଗୁଡ଼ିକ ଟିକେ ବଡ଼, ବହୁତ ବଡ଼ ବଡ଼ ହେଇଯାଇଛି, ତ ମୋତେ ଲାଗୁଛି ବୋଧେ ଆମକୁ ଗୋଟିଏ ପ୍ଲାଣ୍ଟ ଏଥିରେ ଦେବାକୁ ପଡ଼ିବ। ତେବେ ମୁଁ ପ୍ରଥମେ ଗୋଟିଏ ପ୍ଲାଣ୍ଟ ଦେଇ ଦେଖୁଛି, ଯଦି ଆବଶ୍ୟକ ପଡ଼େ ତେବେ ମୁଁ ଏଥିରେ ଦୁଇଟି ପ୍ଲାଣ୍ଟ ଦେବି। ତ ଚାଲନ୍ତୁ ଏଇଠି ଆମର ପ୍ଲାଣ୍ଟ ଗୁଡ଼ିକୁ ଲଗାଇବା। ଦେଖନ୍ତୁ, ଏଇ ପ୍ଲାଣ୍ଟଟି ମଧ୍ୟ ବହୁତ ଭଲ ଗ୍ରୋଥ୍ ହେଇଛି। ଏଇଟା ଟିକେ ବଡ଼ ହେଇଛି ଏଇ ପ୍ଲାଣ୍ଟରୁ। ତ ମୁଁ ଭାବୁଛି ଏଇ ପ୍ଲାଣ୍ଟଟି ଦେଲେ ଏଥିରେ ଲଗେଇଲେ ଖୁବ୍ ଭଲ ହେବ। ତ ଏଇ ପ୍ଲାଣ୍ଟଟିକୁ ମୁଁ ଏଥିରେ ଲଗେଇ ଦେଉଛି। ଦେଖନ୍ତୁ, ଚାରିପଟୁ ଆମେ ମାଟି ଏମିତି ହାତରେ ଦେଇ ସେଟ୍ କରିବାକୁ ପଡ଼ିବ। ତ ମୋତେ ଯାହା ଲାଗୁଛି ଗୋଟିଏ ପ୍ଲାଣ୍ଟ ହିଁ ଏଇ ପ୍ଲାଣ୍ଟରକୁ ପରଫେକ୍ଟ ହେଉଛି। ତ ମୁଁ ଗୋଟିଏ ପ୍ଲାଣ୍ଟ ଦେଇ ଦେଖୁଛି। ଦେଖନ୍ତୁ, ତ ଏଥିରେ ଆମେ ଗୋଟିଏ ପ୍ଲାଣ୍ଟ ଲଗେଇଲେ। ତ ଏହିପରି ଭାବରେ ମୁଁ ସବୁ କୁଣ୍ଡ ଗୁଡ଼ିକରେ ମୁଁ ପ୍ଲାଣ୍ଟ ଗୁଡ଼ିକ ଲଗେଇ ଆପଣଙ୍କୁ ଜଏନ୍ କରୁଛି। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୁଁ କୁଣ୍ଡ ଗୁଡ଼ିକରେ ସଏଲ୍ ଫିଲିଂ କରିଦେଇଛି ଏବଂ ପ୍ଲାଣ୍ଟ ଗୁଡ଼ିକ ମୁଁ ରିମୁଭ୍ କରି ରଖିଛି। ଦେଖନ୍ତୁ, ପ୍ଲାଣ୍ଟ ଗୁଡ଼ିକର ଗ୍ରୋଥ୍ ଦେଖନ୍ତୁ, କେତେ ବଢ଼ିଆ ଗ୍ରୋଥ୍ ହେଇଛି। ପ୍ରତ୍ୟେକ ପ୍ଲାଣ୍ଟର ରୁଟିଂ ଖୁବ୍ ଭଲ ଭାବରେ ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ଗ୍ରୋଥ୍ ହେଇଛି। ଆଉ ଏଇ ଗଛ ଗୁଡ଼ିକୁ ତେଣୁକରି ମୁଁ ଯାହା ଭାବିଥିଲି ପ୍ରତି କୁଣ୍ଡରେ ଦୁଇ ଦୁଇଟି ଗଛ ଲଗେଇବି, ତେବେ ମୋତେ ଲାଗୁଛି ଗୋଟିଏ ଗୋଟିଏ ଗଛ ଲଗେଇବାଟା ହିଁ ଉଚିତ। ତ ଏଇ ଗଛଟିକି ଦେଖନ୍ତୁ, ଏଇଟା ମୁଁ ଖୁବ୍ କମ୍ ଦିନ ତଳେ ଏଇଟା କେବଳ ବାଲିରେ ଗ୍ରୋ କରିଥିଲି। ଦେଖନ୍ତୁ, ତାର ଅଳ୍ପ ଅଳ୍ପ ରୁଟ୍ ହେଇଛି, କିନ୍ତୁ ପ୍ଲାଣ୍ଟର ଗ୍ରୋଥ୍ ଦେଖନ୍ତୁ କେତେ ସୁନ୍ଦର ହେଇଛି। ତେବେ ଚାଲନ୍ତୁ, ବର୍ତ୍ତମାନ ଆମେ ଗଛ ଗୁଡ଼ିକୁ ଲଗେଇଦେବା। ତ ପ୍ରତ୍ୟେକ କୁଣ୍ଡରେ ମୁଁ ଜଷ୍ଟ ହାତରେ ଏମିତି ଟିକେ ହୋଲ୍ କରି ତାକୁ ଗୋଟି ଗୋଟି ଗଛ ମୁଁ ଲଗେଇ ଦେଉଛି। ଦେଖନ୍ତୁ, ଏମିତି ପ୍ରତ୍ୟେକ କୁଣ୍ଡରେ ଏପରି ଭାବରେ ଆମେ ଲଗେଇଦେବା। ତ ଏବେଠୁ ଯଦି ଆପଣ ସେବତୀ ଗଛର ଆପଣ ଯଦି ସାପ୍ଲିଙ୍ଗସ୍ କରିକି ଲଗାଉଛନ୍ତି, ତେବେ ଆପଣ ଏକଦମ ନଭେମ୍ବର ଆଡ଼କୁ ଗାର୍ଡ଼େନରେ ଭରପୁର ଫୁଲ ପାଇବେ। ଆଉ ଯଦି ଗାର୍ଡ଼େନକୁ ସମ୍ପୂର୍ଣ୍ଣ ଫୁଲ ଭରା ଦେଖିବାକୁ ଚାହୁଁଛନ୍ତି, ତେବେ ଏବେଠାରୁ ହିଁ ଆପଣଙ୍କର ସାପ୍ଲିଙ୍ଗସ୍ ତିଆରି କରିବା ଏବଂ ରେଡ଼ିମେଡ଼୍ ସାପ୍ଲିଙ୍ଗସ୍ ମଧ୍ୟ ମିଳୁଛି, ଆପଣ ତାକୁ ଆଣିକି ମଧ୍ୟ ଲଗେଇ ପାରିବେ। ତ ଆପଣ ଯଦି ଏବେଠୁ ପ୍ଲାନିଂ କରୁଛନ୍ତି, ତ ଆପଣଙ୍କ ଗାର୍ଡ଼େନରେ ବହୁତ ଫୁଲ କରିପାରିବେ। ତ ମୁଁ ଏଇଟା ଲାଷ୍ଟରେ କିଛି ପ୍ଲାଣ୍ଟସ୍ ମୁଁ ବର୍ତ୍ତମାନ ଲଗେଇଲି। ଆହୁରି ମୋ ପାଖରେ ସାପ୍ଲିଙ୍ଗସ୍ ମଧ୍ୟ ଅଛି। ତ ବର୍ତ୍ତମାନ ପାଇଁ ମୁଁ ଏ 6ଟି କୁଣ୍ଡରେ ଲଗେଇଲି। ତ ଏହିପରି ଭାବରେ ଯଦି ଏବେଠୁ ଲଗେଇ ଦେଉଛନ୍ତି, ତେବେ ଆପଣ ଶୀତ ଦିନରେ ଗାର୍ଡ଼େନରେ ଯଥେଷ୍ଟ ପରିମାଣରେ ସବୁ ପ୍ରକାର ଫୁଲ ଗଛ ପାଇପାରିବେ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ରିପୋର୍ଟିଂ ହେଇଗଲା। ବର୍ତ୍ତମାନ ଆମେ ଏଥିରେ କିଛି ୱାଟରିଂ କରିଦେବା। ତ ବର୍ତ୍ତମାନ ଏଥିରେ ମୁଁ କିଛି ଫଙ୍ଗିସାଇଡ଼୍ ୱାଟର ଦେଉନି। ତ ଯେହେତୁ ବର୍ଷା ଦିନ, ମାଟି ଓଦା ଅଛି, ତେଣୁକରି ଏଥିରେ ମୁଁ ଜଷ୍ଟ ଟିକେ ଟିକେ ମୁଁ ଏଥିରେ ପାଣି ଛିଞ୍ଚି ଦେବି, କାରଣ ଅଲରେଡ଼ି ମାଟି ଖୁବ୍ ଓଦା ଅଛି। ତ ଯେହେତୁ ଆମେ ପ୍ଲାଣ୍ଟଟି ବର୍ତ୍ତମାନ ଲଗେଇଛେ, ତେଣୁକରି ବର୍ତ୍ତମାନ ମୁଁ ଜଷ୍ଟ ହାତରେ ଏଥିରେ ଟିକେ ପାଣି ଛିଞ୍ଚିଦେଲି। ତ ମାଟି ଯଦି ଟିକେ ଡ୍ରାଏ ହୁଏ, ତ ଏଥିରେ ଆମେ ଫଙ୍ଗିସାଇଡ଼୍ ୱାଟର ଆଡ଼୍ କରିବା। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ରିପୋର୍ଟିଂ ହେଇଗଲା। ଆପଣଙ୍କ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ ଜଣେ। ଭିଡ଼ିଓଟି ଭଲ ଲାଗିଲେ ଫ୍ରେଣ୍ଡସ୍, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଗୋଟେ ନୂଆ ଭିଡ଼ିଓ ଦେଖା ହେବ। ଜୟ ଜଗନ୍ନାଥ, ହ୍ୟାପି ଗାର୍ଡ଼େନିଂ।